ହନୁମାନ ଭକ୍ତ ଏପରି ଚିତ୍ରକୁ ଘରେ ରଖନ୍ତୁ ନାହିଁ, ଜାଣନ୍ତୁ କିପରି ଦୂର ହେବ ଦୁଃଖ। ସଙ୍କଟମୋଚନ ଭଗବାନ ହନୁମାନ ନିଜ ଭକ୍ତମାନଙ୍କ ଉପରେ ଆସିବାକୁ ଥିବା ସମସ୍ତ କଷ୍ଟ ଏବଂ ସମସ୍ୟାକୁ ଦୂର କରି ଦେଇଥାନ୍ତି। ଭଗବାନ ହନୁମାନ ଖୁବ୍ ଶୀଘ୍ର ପ୍ରସନ୍ନ ହେଉଥିବା ଦେବତା ବୋଲି ବିଶ୍ୱାସ କରାଯାଏ। ତାଙ୍କ ପୂଜାପାଠରେ ଅଧିକ କିଛି କରିବାର ଆବଶ୍ୟକତା ନଥାଏ। ବୋଧହୁଏ ସେଥିପାଇଁ ବର୍ତ୍ତମାନ ସମୟରେ ଭଗବାନ ହନୁମାନଙ୍କର ଭକ୍ତଙ୍କର ସଂଖ୍ୟା ବହୁତ ଅଧିକ ହୋଇଯାଇଛି। ହନୁମାନ ଭଗବାନ ରାମଙ୍କର ଭକ୍ତ ଅଟନ୍ତି ଏବଂ ତାଙ୍କ ଚରଣରେ ଶରଣ ପଶିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ସଙ୍କଟ ଦୂର ହୋଇଥାଏ। ଭଗବାନ ହନୁମାନଙ୍କର ଭକ୍ତମାନଙ୍କ ଉପରେ ସମସ୍ତ ଦେବାଦେବୀମାନଙ୍କର ବିଶେଷ କୃପା ରହିଥାଏ। ଏଥିସହିତ ଅନେକ ଲୋକ ଭଗବାନ ହନୁମାନଙ୍କର ଆଶୀର୍ବାଦ ପାଇବା ପାଇଁ ମନ୍ଦିର ଯାଇ ତାଙ୍କ ପୂଜା ଅତ୍ୟନ୍ତ ଶ୍ରଦ୍ଧାର ସହିତ କରିଥାନ୍ତି। ଏହା ସହିତ ଘର ମନ୍ଦିରରେ ହନୁମାନ ଭଗବାନଙ୍କର ମୂର୍ତ୍ତି ଏବଂ ଫଟୋକୁ ରଖିଥାନ୍ତି। କିନ୍ତୁ ଆପଣ ଏହି କଥା ଜାଣିଛନ୍ତି ଯେ ଭଗବାନଙ୍କର କେଉଁ ସ୍ୱରୂପକୁ ଘରକୁ ବିରାଜମାନ କରାଯାଏ ଏବଂ କେଉଁଟିକି ନୁହେଁ? ହନୁମାନଙ୍କର କିଛି ସ୍ୱରୂପକୁ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଅଶାନ୍ତି ଲାଗି ରହିଥାଏ। ଆସନ୍ତୁ ଜାଣିବା ଭଗବାନଙ୍କର କେଉଁ ଫଟୋକୁ ଘରେ ରଖିବା ଉଚିତ ଏବଂ କାହାକୁ ରଖିବା ଉଚିତ ନୁହେଁ। କେଉଁ ଫଟୋକୁ ଘରେ ଲଗାନ୍ତୁ ନାହିଁ। ଘରେ ହନୁମାନ ଭଗବାନଙ୍କର ଏଭଳି କୌଣସି ମୂର୍ତ୍ତି କିମ୍ବା ଫଟୋକୁ ରଖିବା ଉଚିତ ନୁହେଁ, ଯେଉଁଥିରେ ସେ ନିଜ ଛାତିକୁ ଚିରିଥିବେ। ଯେଉଁ ଫଟୋରେ ଭଗବାନ ହନୁମାନ ସଞ୍ଜୀବନୀ ନେଇଯାଉଥିବା ସମୟରେ ଆକାଶରେ ଉଡ଼ୁଥିବେ, ସେଭଳି ଫଟୋକୁ ଘରେ ଲଗାଇବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି ଯେ ହନୁମାନ ଭଗବାନଙ୍କର ମୂର୍ତ୍ତିଙ୍କର ପୂଜା ସଦାସର୍ବଦା ସ୍ଥିର ଅବସ୍ଥାରେ ହିଁ କରିବା ଉଚିତ। ରାକ୍ଷସର ସଂହାର କରୁଥିବା ହନୁମାନ ଭଗବାନଙ୍କର ଫଟୋକୁ ଘରେ ଲଗାଇବା ଉଚିତ ନୁହେଁ। ଯେଉଁ ଫଟୋରେ ହନୁମାନ ଭଗବାନ ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇଥିବେ, ସେହି ଫଟୋକୁ ଲଗାଇବା ଉଚିତ ନୁହେଁ। ହନୁମାନ ଭଗବାନଙ୍କ ଦ୍ୱାରା ଲଙ୍କା ଦହନର ଫଟୋକୁ ଘରେ ଲଗାଇବା ଉଚିତ ନୁହେଁ। ଏଭଳି ଫଟୋ ଦ୍ୱାରା ଜୀବନରେ ସୁଖ ସମୃଦ୍ଧତାର ଅଭାବ ରହିଥାଏ। କେଉଁ ଫଟୋକୁ ଘରେ ଲଗାଇବେ? ହନୁମାନ ଭଗବାନଙ୍କର ଯୁବ ଅବସ୍ଥାର ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିଥିବା ଫଟୋ ଲଗାଇବା ଶୁଭ ହୋଇଥାଏ। ପାଠ ପଢ଼ୁଥିବା ଘରେ ହନୁମାନ ଭଗବାନଙ୍କର କଛା ପିନ୍ଧିଥିବା ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ପାଠପଢ଼ାରେ ମନ ଏକାଗ୍ରତା ରହିଥାଏ। ଯେଉଁ ଫଟୋରେ ହନୁମାନ ଭଗବାନ ରାମଚନ୍ଦ୍ରଙ୍କର ସେବା କରୁଥିବେ, ତାହାକୁ ଲଗାଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ଡାଇନିଂ ରୁମ୍ରେ ରାମ ଦରବାରରେ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ପରିବାରରେ ଆପଣାମନା ଏବଂ ପ୍ରେମ ବଢ଼ିଥାଏ। ଘରର ମୁଖଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଘରେ କୌଣସି ନକାରାତ୍ମକତା ଶକ୍ତି ପ୍ରବେଶ କରେ ନାହିଁ ଏବଂ ଘର ପରିବାରର ସଦସ୍ୟଙ୍କ ଉପରେ କୌଣସି ସଙ୍କଟ ଆସେ ନାହିଁ। ହନୁମାନ ଭଗବାନଙ୍କର ଆସିଥିବା ମୁଦ୍ରାଯୁକ୍ତ ଫଟୋ ଘରେ ଲଗାଇବା ଦ୍ୱାରା ସମସ୍ତ ପ୍ରକାରର ଦୁଃଖ ଦୂର ହୋଇଥାଏ। ବିବାହିତ ଲୋକମାନଙ୍କୁ ନିଜର ଶୟନ କକ୍ଷରେ ହନୁମାନ ଭଗବାନଙ୍କର ଯେକୌଣସି ରୂପକୁ ସ୍ଥାପନ କରିବା ଉଚିତ ନୁହେଁ। ଏହା ଥିଲା ହନୁମାନ ଭକ୍ତ ଏପରି ଚିତ୍ରକୁ ଘରେ ରଖନ୍ତୁ ନାହିଁ। କେଉଁ କେଉଁ ଚିତ୍ର ରଖିଲେ ଘରେ ଆପଣଙ୍କୁ ଶାନ୍ତି ସୁଖ ଆସେ ନାହିଁ, କେଉଁ କେଉଁ ଚିତ୍ର ରଖିଲେ ଘରେ ଆପଣଙ୍କର ଶାନ୍ତି ଆସିଥାଏ।